ସରକାରଙ୍କ ତରଫରୁ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ ତିଆରି ହୋଇଛି, ହେଲେ ପୂରଣ ହୋଇପାରୁନି ଅସଲ ଉଦେଶ୍ୟ। ଏବେ ବି ଭଦ୍ରକ ସହରରେ ଶହ ଶହ ଲୋକ ରାସ୍ତାକଡ଼ରେ ଶୋଉଥିବାର ଦୟନୀୟ ଚିତ୍ର ଦେଖିବାକୁ ମିଳୁଛି। ମଶା ଡାଆଁଶଙ୍କ ମେଳରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି। କାହିଁକି କେହି ସରକାରୀ ଆଶ୍ରୟସ୍ଥଳକୁ ଆସୁନାହାନ୍ତି? ଚାଲନ୍ତୁ କାରଣ ଖୋଜିବା ଏଇ ରିପୋର୍ଟରେ।
ଏହି ସୁନ୍ଦର ଆଉ ଚକାଚକ କୋଠାଟି ହେଉଛି ଭଦ୍ରକ ଦକ୍ଷିଣେଶ୍ୱର କାଳୀମନ୍ଦିର ନିକଟରେ ଥିବା ସରକାରୀ ଆଶ୍ରୟସ୍ଥଳ। ଗଲା ଫେବୃଆରୀ ମାସରେ ଏହାର ବିଧିବଦ୍ଧ ଉଦ୍ଘାଟନ ହୋଇଛି। ବଢ଼ିଆ ଗଦି, ଖଟ ପଡ଼ିଛି, ଫ୍ୟାନ୍ ବି ଲାଗିଛି। ପାଣି, ପାଇଖାନା, ଗାଧୁଆ ଘର ସବୁକିଛି ରହିଛି ଏହି ସରକାରୀ ଆଶ୍ରୟସ୍ଥଳରେ। ହେଲେ ଯାହାଙ୍କ ପାଇଁ ସରକାରୀ ତହବିଲରୁ ଏତେ ଟଙ୍କା ଖର୍ଚ୍ଚ କରି ଏହି ଆଶ୍ରୟସ୍ଥଳଟି ତିଆରି ହୋଇଛି, ସେମାନେ ଏଠି ରାସ୍ତା କଡ଼ରେ ମଶା ଡାଆଁଶଙ୍କ ମେଳରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପଚାରିଲେ ଉତ୍ତର ମିଳୁଛି, ଆମକୁ କେହି ଡାକିନାହାନ୍ତି, ଆମେ କେମିତି ଜାଣିବୁ?
ଏଇ ଘର ହେଇଛି ବସଷ୍ଟାଣ୍ଡ ପାଖରେ, ଯେଉଁ ଫ୍ୟାନ୍ ଲାଗିଛି, ମଶାରୀ ଟଣା ହେଇଛି, ଯାଇ ରହୁନ ସେଠି।
ମଶାରୀ ତ ଟଣା ହେଇଛି, ଆଉ ଯାଇକି ରହିଲେ ସିନା ହବ, ଆଉ ଏକୁଟିଆ ଯାଇ ରହି ହବ ନା।
ଥଣ୍ଡା କାକର ରାତିରେ ଏମିତି ରାସ୍ତାକଡ଼ରେ ଶୋଉଥିବା ଲୋକ, ଷ୍ଟେସନରେ ରାତି ବିତାଉଥିବା ଗରିବ, ଦିନମଜୁରିଆ ଭାବେ କାମ କରୁଥିବା ଶ୍ରମିକ ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ସରକାରୀ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଇ ଏଭଳି ଆଶ୍ରୟସ୍ଥଳର ନିର୍ମାଣ କରାଗଲା। ସାଂସଦ, ବିଧାୟକଙ୍କ ହାତରେ ଏହାର ଉଦ୍ଘାଟନ ବି କରାଗଲା। ହେଲେ ପ୍ରକୃତରେ ଏହା କେତେ କାମରେ ଲାଗୁଛି, ତାକୁ ଦେଖିବାକୁ କେହି ନାହାନ୍ତି। ଲୋକ ତାଙ୍କ ବାଟରେ ରାସ୍ତାକଡ଼ରେ ଶୋଉଛନ୍ତି। ଏଣେ ଖାଲି ପଡ଼ିଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଶ୍ରୟସ୍ଥଳ। ଏ ସମ୍ପର୍କରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଦେଖନ୍ତୁ।
ବୋର୍ଡ଼ ଇତ୍ୟାଦି ମାରିବାର ପଦକ୍ଷେପ ନେବା ପାଇଁକି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି ଆଜି। ତେଣୁ ଟିକେ ୱାଇଡ଼ ପବ୍ଲିସିଟି ମଧ୍ୟ ହେବାର ଅଛି, ପର୍ଟିକୁଲାରଲି ବନ୍ଦ ଛକ ହେଉ କିମ୍ବା ଚରମ୍ପା ରେଲୱେ ଷ୍ଟେସନ ପାଖ ହେଉ। ଯେଉଁମାନେ ଚରମ୍ପା ରେଲୱେ ଷ୍ଟେସନ ଟିକେ ଯଦିଓ ଦୂର ହେଇଯାଉଛି, ଫିର୍ ବି ଯେଉଁ ଲୋକମାନେ ବାହାରେ ରହୁଛନ୍ତି, ଆମେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି କହିଛୁ ଯେ ତାଙ୍କ ସହିତ ଯୋଗାଯୋଗ କରିକି କିପରି ଭାବରେ ଆଣିବା।
ସରକାରୀ ଯୋଜନାରେ ଟାର୍ଗେଟ ପୂରଣ ହେବ ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟସ୍ତ ଥିଲା। ସାଂସଦ, ବିଧାୟକ ଉଦ୍ଘାଟନ କରିବେ ସେ ନେଇ ଖୁବ୍ ତତ୍ପରତା ପ୍ରକାଶ କରିଥିଲା ପ୍ରଶାସନ। ହେଲେ ତାପରେ ଆଶ୍ରୟସ୍ଥଳ ଖାଲି ପଡ଼ିଲେ ବି ଜିଲ୍ଲା ପ୍ରଶାସନ ବ୍ୟସ୍ତତା ଦେଖିବାକୁ ମିଳୁନି। ଏଣିକି ଧୀର ସୁସ୍ଥେ ଲୋକଙ୍କୁ ଏହି ଆଶ୍ରୟସ୍ଥଳ ସମ୍ପର୍କରେ ସଚେତନ କରାଯିବ। ଷ୍ଟେସନ, ବସ୍ଷ୍ଟାଣ୍ଡରେ ଏନେଇ ସୂଚନା ଫଳକ ଲାଗିବ। ସେ କାମ ଡେରି ହେଲେ ବି ଚଳିବ। ନେତା ସିନା ତାଗିଦ କରିବେ, ହେଲେ ଏ ଅସହାୟ ଲୋକଗୁଡ଼ାଙ୍କର କ'ଣ ତାଗିଦ କରିବାର ଜୁଅ ଅଛି କି? ହଉ, ଆମେ ବି ଦେଖିବା ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନକୁ ଆଉ କେତେ ମାସ ସମୟ ଲାଗୁଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।